ମୋତେ ହାଲିଆ ଲାଗିଲାଣି ଏବେଠୁ ଆକା। ତ ଗାଇସ୍, ସୁଟ୍ କରୁଥିଲୁ, ଗାଡ଼ି ଫସିଗଲା। ହେ ଗାଇସ୍, welcome to ମୋର ନ୍ୟୁ ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବ ହିମାଂଶୁ ମୋ ପାଖକୁ ଆସିଛି। 3 ଦିନ ହେଲାଣି ଅଛି ଏଠି, କିନ୍ତୁ ଆଉଥରେ ଗୋଟେ କାମ ପଡ଼ିଲା ତ ବ୍ରହ୍ମପୁର ଯାଇକି ଆସିଲା ଆଉଥରେ, କାଲି ଆସିଲା ଆଉଥରେ ଟ୍ରେନ୍ରେ। ଆଉ ଆମେ ଆସିଲା ପରେ ଗୋଟେ ବ୍ଲଗ୍ ବନେଇନୁ, କାହିଁକିନା ଟାଇମ୍ ହେଲାନି, ଆମେ ବହୁତ ବିଜି ଥିଲୁ ଟିକେ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ, କୁଆଡ଼େ ଟିକେ ବୁଲିଯିବୁ ଭାବୁଛୁ। ତ ନନ୍ଦନକାନନ ନିଜେ କେବେ ଦେଖିନି କହୁଛି ଛୋଟ ପିଲା ଭଳିଆ। ତ ଚାଲ ଯାଉଛୁ ତ ନନ୍ଦନକାନନ ବୁଲିଯିବା। ତା ନନ୍ଦନକାନନରୁ ଆସିଲା ପରେ ଆମେ ଯିବୁ ଅଲଗା କୁଆଡ଼େ ପ୍ଲେସ୍, ହଁ କି ନାହିଁ? ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବଢ଼ିଆ ଲାଗିବ। ଠିକ୍ ଅଛି ତ? ଓକେ, ତ ଚାଲ ଯିବା।
ତ ଗାଇଜ, ଆମେ ଏବେ ପେଟ୍ରୋଲ ପକେଇଦେଲୁ।
ତ ଚାଲ ସିଆଡ଼େ ପହଞ୍ଚିଲା ପରେ ଦେଖିବା। ପେଟ୍ରୋଲ ସବୁ ପକେଇଦେଲୁ ବଢ଼ିଆରେ, ଏବେ ଚାଲ। ତ ଗାଇସ୍, ଆମେ ପହଞ୍ଚିଲୁ ନନ୍ଦନକାନନରେ। ବାଇକ୍ଟା ସେପଟେ ଗୋଟେ ଦୋକାନୀ ବାଲାକୁ ଦେଇଦେଲୁ ରଖିବା ପାଇଁ, କାହିଁକିନା ସେଫ୍ଟି ଜରୁରୀ।
ଆଚ୍ଛା।
ତ ଚାଲ ଏବେ ଟିକଟ କରିବା, ତାପରେ ଯିବା। ଏଇଠି ନନ୍ଦନକାନନକୁ ପହଞ୍ଚିଲୁ ଆମେ। ମୁଁ କେତେ ଥର ଆସି ସାରିଲିଣି ଏଠୁ, ଏବେ ମିଶେଇକି 4-5 ଥର ପଳେଇ ଆସିଲିଣି।
ଗାଇଜ, ଏଇଟା ମୋର ପ୍ରଥମ ଥର।
ତ ଚାଲ ଯିବା ଭିତରକୁ, ଚାଲ।
ମୁଁ ଗୋଟେ 6 ଥର, 7 ଥର କି 10 ଥର ଖଣ୍ଡେ ମୁଁ ଆସିଥିବି ନନ୍ଦନକାନନ।
ଝୁଟ ବଲ, ବାର ବାର ଝୁଟ ବଲ।
ଭୁବନେଶ୍ୱର 6-10 ଥର ଖଣ୍ଡେ ଆସିଥିବି, କିନ୍ତୁ ନନ୍ଦନକାନନ ଆସିନି। ତ ଗାଇଜ, ଚାଲ ଯିବା, ଫାଷ୍ଟ ଦେଖିବା କ'ଣ।
ବାର ବାର ଝୁଟ ବଲ।
ଫାଷ୍ଟ ଏଣ୍ଟ୍ରାନ୍ସ ଏମିତି ହେଇକି ଅଛି।
ତ ଗାଇସ୍, ଏବେ ଟିକଟ ଧରି ପଳେଇ ଆସିଲୁ। ଗୋଟେକୁ 50 ଲାଗେ, ତ ଆମେ ଦୁଇଟା ନେଲୁ, ତ 150 ନାଇଁ, ଓନ୍ଲି 100 ରୁପିସ୍। ମୁଁ ଦେଖ ଯେତେ ଥର ଆସିଲେ ବି ପୁରା ପ୍ରପର ବନଉଛି କି ଆସିଲି ମୁଁ, ଏଇଟା ଦେଖ, ସେଇଟା ଦେଖ। ଆଜି କିନ୍ତୁ ଆଉ ତୁ कितना महंगा भाई?
सस्ता ब्लॉगर को देखो गाइस। बहुत ज्यादा।
10 रुपये।
10 रुपये अपने अपना ब्लॉग में ही रोस्ट कर रहा चल रहा है।
ତ ଆଜି ମୁଁ ବାଘ ଭାଲୁ ଦେଖେଇବିନି, କାହିଁକିନା ମୁଁ ଦେଖି ସାରିଛି। ତ ଏବେ ଇଏ ଦେଖିବାକୁ କହୁଛି, ଇଏ ଦେଖିଲା ପରେ ସେଟା ମୁଁ ଦେଖେଇବିନି ବ୍ଲଗ୍ରେ।
ନା, ଏଇଟା କ'ଣ କହୁଛନ୍ତି?
ଏଟାକୁ ୱାଟରଫଲ୍ ଆସେ।
ୱାଟରମେଲନ୍।
ଓଏ, ଏପଟେ ଆସେ। କୁଆଡ଼େ ହଜି ଯାଉଛୁ ତୁ? ଏପଟେ ଯିବା। ହଁ, ତୁ ବାଘ ଭାଲୁ ଦେଖିବୁ ପୁରା। ତ ଚାଲ ଏପଟେ। ଏବେ ତୁ କ'ଣ ଦେଖିବା ପାଇଁ ଚାହୁଁଛୁ? ମୁଁ ତୋର ୱିଶ୍ ପୁରା କରିଦେବି, କହ।
ବାଘର।
ତ ଏବେ ଆମେ ସିଧା ଯିବୁ ରୋପିଂ କରିବା ପାଇଁ। ତ ରୋପିଂ ଏପଟରୁ ସେପଟୁ ବଟାନିକାଲ ଗାର୍ଡେନ୍ ଅଛି ସେପଟେ ଗୋଟେ, ମାନେ ନନ୍ଦନକାନନ ସେପଟେ ଯାଉଛନ୍ତି। ତ ଦେଖିବା, ଯଦି ଟାଇମ୍ ହେଉଛି ଯଦି ସିଆଡ଼େ ଯିବୁ। ତ ମୁଁ ଯିବୁ ଯଦି ସିଧା ଦେଖିବି, ନହେଲେ ସ୍କିପ୍ ମାରିଦେବି ଏଇଟା ପୁରା ନନ୍ଦନକାନନକୁ ପୁରା।
क्यों भाई?
क्योंकि मैं 10 बार दिखा चुका हूँ भाई ब्लॉग में मेरा ऑडियंस को। तो चा
ତ ଗାଇଜ, ଏଇଟା ହଉଛି ବିଲୁଆ। ଏ ଭାଲୁ, ଏପଟେ ଟିକେ ଦେଖେ।
অভিমান করে শুয়ে আছে।
ଆଚ୍ଛା।
ନନ୍ଦନକାନନର ଗୋଟେ ଖାସ୍ ବାତ ଏଇଆ କି ସବୁ ବାଘ ଭାଲୁ ଯାକ ଖାଲି ଅଳସୁଆ ଭଳିଆ ପଡ଼ି ରହୁଛନ୍ତି। ତ ଦେଖିଲେ ତାଙ୍କୁ ଲାଗୁଛି କଣ୍ଢେଇ ଯାକ ଦେଖୁଛୁ, ତ କିଛି ମଜା ଲାଗୁନି। ଆମକୁ ଦରକାର ଆଡ଼ଭେଞ୍ଚର। ଜଣେ ଜଙ୍ଗଲରେ ଥିବେ, ତାଙ୍କେ ଝଗଡ଼ା କରୁଥିବେ, ଗୋଟେ ହରିଣ ଧରୁଥିବ, ସେଇ ସିନ୍ ଯାକ ଦେଖ, ଗୋଟେ ମଜା ଅଲଗା, ମାନେ ୱାଇଲ୍ଡ ଲାଇଫ୍। ତ ମୁଁ ସେମିତି ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଏଠି ମୋତେ ଇଣ୍ଟରେଷ୍ଟ ଲାଗୁନି ଏବେ ଦେଖିବା ପାଇଁ। ଏ ନୂଆରେ ଆଉ ଦେଖିନି ବୋଲି କହୁଛୁ, ତାକୁ ଦେଖିବାକୁ ପଡୁଛି, ଜବରଦସ୍ତି ଦେଖିବାକୁ ପଡୁଛି।
ଏଇଟା କ'ଣଟା? ତ guys, Bengal tiger।
ମାନେ ଏକ୍ସରସାଇଜ କରୁଛନ୍ତି, ଏପଟ ଟିକେ ସେପଟ ଟିକେ, ଏପଟ ଟିକେ ସେପଟ ଟିକେ। ତୋତେ ଗୋଟେ କଲ୍ ଆସିଗଲା, ତୁ ମିଛ କହିବୁ ତୁ ମାର୍କେଟରେ ଅଛୁ ବୋଲି। ତୁ କ'ଣ କହିକି ମିଛ କହିପାରୁ? କେମିତି ଟିକେ ବାହାନା କାଢ଼ିବୁ କି ମାର୍କେଟରେ ଅଛି, ଟିକେ ପରେ ଫୋନ୍ କର ବୋଲି। ଟିକେ କର ଆକ୍ଟିଂ।
ହ୍ୟାଲୋ, ମୁଁ ମାର୍କେଟ ଏପଟେ ଅଛି। ଗାଡ଼ି ଯାଉଛି, ପୁଲିସ ଗାଡ଼ି
ଏଟା
ମୋଟରସାଇକେଲ ଲାड़ो आओ पुलिस पूरी।
ଏପଟେ ପକା ପୋଲିସ ଅଛନ୍ତି।
अभी नहीं बे, बाद में बाद बोल।
क्या बोलूं?
कुछ भी।
और थोड़ा सा इधर मुझे शर्म आ रही।
गाड़ी आ रहा है।
के लड़े रोपिंग ନହେଲେ ବୋଟିଂ ଯୋଉଟା ବି ଗୋଟେ, ଓକେ।
ହଉ, ଠିକ ଅଛି।
ओके।
Okay.
हमारा मकसद है वो करने का, तो वो मकसद नहीं भूलना भाई।
ଓକେ, ठीक है भाई।
ଭାଇ ଜାନ, ଚଲୋ। ତ ଗାଇସ୍, ସେପଟେ ଏଡ଼େ ବଡ଼ କଇଁଚ ଦେଖ। ତ ଗାଇସ୍, ଗୋଟେ ଜିରାଫର ଗୋଟେ ଦୁଃଖ ଲାଗୁଛି, କାହିଁକି ନା ସେ ଜଣେ ରହୁଛି, ଜଣେ ରହି ଡିପ୍ରେସନ୍ ପଳେଇବ ଆମ ଭଳିଆ। ତ ତା ପାଇଁ ଗୋଟେ ସାଙ୍ଗଟେ ରଖିଦେବା କଥା। ସାଙ୍ଗ अकेला अकेला क्या कर रहा है उसे भी पता नहीं, ପୁରା ଡିପ୍ରେସନ୍ ଅଛି ସେ। ତ ଚାଲ ଏବେ ସିଧା ରୋପିଂ କରିବା ପାଇଁ ଯିବା। ଦେଖିବେ ତ କିଏ ନାହାନ୍ତି ନା। ଆଉ ସାଲୋ କହିଥିଲା ପୁନିତ ଭଳିଆ।
आओ ସାଲୋ।
ତ ଏବେ ମୁଁ ଆକୁ ଚିଲେଇବା ପାଇଁ କହିଦେଲି, ସେପଟେ ପୋଲିସ ଦେଖିଦେଲା।
Guys.
କ'ଣ କହୁଛନ୍ତି?
ମୁଁ ଆକୁ ଗୋଟେ ଡେର୍ ଦଉଛି ଏବେ, ମୋ ଡେର୍ ତ କମ୍ପ୍ଲିଟ୍ ହେଲା।
मैं तो नहीं करने वाला।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ଡେଷ୍ଟିନେସନରେ, ନନ୍ଦନକାନନ ଯୋଉଟା ଲେଖା ହେଇଛି।
ଆଉ ଏପଟେ ଗୋଟେ ଡାଇନାସୋର ଅଛି। ତ ଗାଇସ୍, ଆମେ ରୋପ୍ରେ ଯୋଉ ମେସିନ୍ରେ ଯାଉନାହାନ୍ତି କି ଲୋକମାନେ, ସେଠି ଯିବୁ ଭାବୁଛୁ। ଦେଖିବା କେମିତି, ଯଦି ସେଟା ଓପେନ୍ ଥିବ ତାହେଲେ ସେଠି ଯିବୁ। ଦୁଇ ଜଣଙ୍କର ଫାଷ୍ଟ ଏକ୍ସପିରିଏନ୍ସ ହେବ। ମୁଁ ତ ବୋଟିଂ ତ କେତେ ଥର କରିଛି, ଇଏ ବି କରିଥିବ ବୋଟିଂ, ତ ରୋପିଂ ସେଟା କରିନଥିବ ଆମେ। ଏପଟେ ଏଣ୍ଟ୍ରି ଗେଟ୍ ଅଛି। ତ କମ୍ ଇଧର।
ତ ଗାଇଜ୍, ଆମେ ଏବେ ସେ
ଭାଇନା, ରୋପିଂ ବନ୍ଦ ହେଇଗଲା କି? ବନ୍ଦ ହେଇଗଲା ପୁଣିରେ ବୋଟିଂ କରତେ।
ହଁ, ଠିକ है।
ଖାଲରେ ଯାଉଛନ୍ତି ତାଙ୍କୁ ଆମକୁ ପଠେଇଦେଲେ ନା, ସେଇଠି 100 ଟଙ୍କା 200 ଟଙ୍କା ଦେଇଥାନ୍ତୁ ଆମେ। ତ ଗାଇସ୍, ବିଜାରିଆ କଥା ହେଇଗଲା ରୋପିଂଟା। ଆମେ ଆସୁ ଆସୁ ତାଙ୍କ ତାଲାଟା ମାରିଦେଲେ ଆମ ଆଖି ଆଗରେ ଆଗା। ରୋପିଂ ତ କରିପାରିଲୁନି, ଏବେ ବୋଟିଂ କରିଦେବା। ବୋଟିଂ ଯାକୁ ଆସୁଛୁ ଦେଖ, कुछ ना कुछ तो करना ही था हमें। ପଳେଇଲେଣି ତାଙ୍କେ।
ହଁ, ଟିକେ।
ଗୋଟେ ରାଉଣ୍ଡ ବୁଲିଦେବୁ ହଉନ ନା ଛାଡ଼ିବ।
କିଏ ହେଇଯିବ ନା? ହଁ, ହେଇଯିବ।
50 ଟଙ୍କା ଦିଅ।
ତ ଗାଇସ୍, ଭାଗ୍ୟ ଭଲ, ଆମେ ଆସୁ ଆସୁ ବୋଟିଂର ବି କ୍ଲୋଜ୍ ହେଉଥିଲା, କିନ୍ତୁ ତାଲା ପକଉ ପକଉ ଆମେ ଧରିଦେଲୁ। ତାପରେ ଗୋଟେ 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 କହିଲୁ, ତାଙ୍କେ ରିକ୍ୱେଷ୍ଟ କଲେ, ହଁ କହିଲେ। ଅନଲାଇନ୍ ନେଉନଥିଲେ, ଖାଲି କ୍ୟାସ୍ ନେଉଥିଲେ। ଗୋଟେ ଭାଇଟା ହେଲ୍ପ କରିଥିଲେ, ତ ତାଙ୍କେ କ୍ୟାସ୍ ଦେଇଦେଲେ ଆମକୁ 200 ଟଙ୍କା, ଆମେ ସେଇଠୁ ଦେଇଦେଲୁ। ତ ଚାଲ ଯିବା, ଦେଖିବା। ଆଜି ଆମ ହାତରେ ଦେଇଛନ୍ତି ବୋଟ୍। ବ୍ରହ୍ମପୁରରେ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଆଉ ମୋତେ ହାଲିଆ ଲାଗିଲାଣି ଏବେଠୁ ଏକା। ସେପଟେ ପୁରା ସନସେଟ୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମାତ୍ରେ ସିଆଡ଼େ ଯିବାଟା ନ ଯିବାଟା, କେତେ ସମୟ ରହିବୁ ଏଠି, କେତେ ସମୟ ନାହିଁ। ତ ଆମେ ଟିକେ ମଝି ଆଡ଼କୁ ପଳେଇ ଆସିଲୁ। ତାପରେ ପେଡେଲ ମାରୁନୁ, କିଛି ନାହିଁ, ଟିକେ ଆରାମରେ ବସୁଛୁ। ଏପଟେ ସନସେଟ୍ ଅଛି ଆଉ ଥଣ୍ଡା ବି ଲାଗୁଛି। ପାଣି ଏପଟେ ପାଣି ଦିଖ ରହା है, ସବୁ ଦିଖ ରହା है और ବହୁତ ବଢ଼ିଆ ଲାଗୁଛି। ଆଉ କିଛି ସମୟ ବସିବୁ, ତାପରେ ଯିବା। ତ ଗାଇସ୍, ଫାଇନାଲି ଆମେ ଏଠି ବହୁତ ସମୟ ବସିଲୁ। ତାପରେ ତାଙ୍କେ ଗାଇଡ଼ ମାନେ ଡାକିଲେ, ତ ଯିବାକୁ ପଡ଼ିବ।
ଦେଖ, ଭ୍ୟୁ କେମିତି ଅଛି, ବହୁତ
ଆଉ ଅଲଗା କୁଆଡ଼େ ଯିବା ଏଇ ନନ୍ଦନକାନନ ସରିଲା ପରେ। ତ ଚାଲ ଯିବା। ଦେଖ, ଏପଟେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ସନସେଟ୍ ପୁରା, ଦେଖ।
ଆସ ଆସ।
ସେପଟେ ହୁଇସିଲ୍ ମାରି ଡାକିଲେଣି ଆମକୁ, ତ ଚାଲ ପଳେଇବା ଜଲ୍ଦି। ତ ମାନେ କ୍ଲୋଜ୍ ହେବା ଟାଇମ୍ ହେଲାଣି, ସେଟା ମାନେ ଡାକୁଥିବେ ବୋଧେ।
ତ ହାଲିଆ ହେଇଗଲାଣି ଏତେ ମାରି ମାରି, କିନ୍ତୁ ସିଏ ମାରୁନି, ଚାଲାକି ହଉଛି।
ଗାଇସ୍, ଆମେ ପଛକୁ ମାରି ମାରି ଯାଉଛୁ। ଆମେ ପଛମାନେ ଏଣ୍ଟ୍ରି ମାରିବା ଯାଇକି ସେଇଠି। ସମସ୍ତେ ଆଗକୁ ଯାଇକି ଏଣ୍ଟ୍ରି କଲାବେଳେ।
ହଁ ଭାଇନା, ହଁ।
କପଡ଼େ ପାର୍କିଂ ଭାଇନା ସେପଟେ।
ବହୁତ ବଢିଆ ବୋଟ୍ ଡ୍ରାଇଭର ରେ।
ହଁ କି?
ସତରେ।
ତାହେଲେ ଜଏନ୍ କରିଦେ ତାହେଲେ। କୋଉଠି ଭାଇନା ପାର୍କିଂ କୋଉଠି ଏଇଠି?
କପଡ଼େ ପଡ଼େ।
ବ୍ରେକ୍ ବ୍ରେକ୍, ଆରେ ଆରେ, ଆକ୍ସିଡେଣ୍ଟ हो गया। एंट्री अच्छी थी कि नहीं?
ହଁ।
ଜଲ୍ଦି ଆସେ। ତ ଗାଇସ୍, ଏବେ ଆମେ ବୋଟିଂ ବି କରିଦେଲୁ, ଟିକେ ଭଲ ଲାଗିଲା। ମାତ୍ର ଆଜି ଟିକେ ଶାନ୍ତି ଲାଗିଲା, ମାନେ କିଏ ନଥିଲେ ନା, ତ ଯାଇକି ଆମେ ସେଠି ବସେଇଦେଲୁ, ଶାନ୍ତି ଲାଗିଲା। ଏବେ ଆମେ ଯିବୁ କୁଆଡ଼େ ଭାବୁଛୁ?
ଦେଖିବା, ଗଲା ପରେ ଜଣା ପଡ଼ିବ।
ଫାଷ୍ଟ ବୁଲିଯିବୁ ଗୋଟେ ଭଲ ଜାଗାକୁ। ବାଇକ୍ଟା ପାର୍କିଂ କରିଦେଇଛୁ, ପାର୍କିଂ ଧରିକି ଯିବା। ତ ଚାଲ ଯିବା। ଦେଖ, ବଢ଼ିଆ ସିନେରୀ ଦେଖାଯାଉଛି, ମାତ୍ର ବେଷ୍ଟ ଜାଗା। ଆମ ଛଡ଼ା କେହି ନାହାନ୍ତି ଏଠି ଏବେ।
ସୋ ଗାଇସ୍, ସେ ଆଡଭେଞ୍ଚର କରିବା ଚକର୍ ରେ ଜଲ୍ଦି ଆ।
ତ ଗାଇସ୍, ସେଠି ହେଉଛି ପକ୍ଷୀମାନଙ୍କ ବ୍ରାଞ୍ଚ, ହେ କି ନାହିଁ? ତାହେଲେ ଆମେ ବାଇକ୍ ବି ନେଇଗଲୁ। ତ ଗାଇସ୍, ଆମେ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲୁ ଆଉ ଚୁଟି ବି କାଟିଲୁ। ତ ଏବେ ଗୋଟେ ନଦୀକୁ ଆସିଛୁ। ଦେଖ, ଏଇ ନଦୀକୁ ଆସିଛୁ କାହିଁକିନା ଆଡ଼ଭେଞ୍ଚର ରିଲ୍ ଗୋଟେ ସୁଟ୍ କରିବୁ ବୋଲି ଆସିଛୁ। କ୍ୟାମେରା ବି ଧରିକି ଆସିଲୁ, ବ୍ୟାଗ୍ ଧରିକି ଆସିଲୁ ଆଉ ଡ୍ରେସ୍ ବି ଧରିକି ଆସିଛୁ। ତ ଦେଖ କେତେ ବଢ଼ିଆ ଆଡ଼ଭେଞ୍ଚର କରିବୁ। ଏବେ ବାଇକ୍ଟା ସେ ତଳକୁ ନେବୁ, ବାଲିରେ ତ ଯିବନି ସେଟା, ସେ ପାଣି ସାଇଡ଼୍ ସାଇଡ଼୍ରେ ନେଇକି ଯିବୁ। ଦେଖ କେମିତି ବଢ଼ିଆ ଲାଗିବ।
ଗାଇସ୍, ସେଇଟା ପୁରା ନଦୀ ପାଖକୁ ପଳେଇ ଆଇଲୁ ଆମେ ବାଇକ୍ରେ, ଆଉ ବାଇକ୍ କେମିତି ଖସୁଛି।
ପାଣି ଟିକେ ଟିକେ ଅଛି ବୋଲେ ଏପଟେ ସାଇଡ଼୍ ସାଇଡ଼୍ ଆସିଲା ନା, ନହେଲେ ଏପଟେ ତ ଟୋଟାଲ୍ ନେଇବାକୁ ପାରିବୁ ନାହିଁ।
ହଉ, ବାଦ ମେ ଠିକ ହେ।
ଗାଇସ୍, ଆଜି ମୁଁ ୟାର ଡିରେକ୍ଟର। ତ ବ୍ୟାଗ୍ ଆଉ ଚଷମା ରଖିଦେଲୁ, ସେଠୁ ପୁରା ବାଇକ୍ ଆଣିବ ଏମିତି, ତାପରେ ସେଇଟା ସୁଟ୍ କରିଦେଲୁ।
ଲାଗୁଛି।
ତ ଗାଇସ୍, ମୁଁ ଏବେ ସେପଟୁ ବାଇକ୍ ଆଣିକି ଏପଟେ ରଖିଦେଲି, କାହିଁକିନା ଏଠି ପାଖ ହେଇଯାଉଛି ନା ସେପଟୁ ବନେଇବା ପାଇଁ। ବଡ଼ ନଦୀ ଦେଖ ସେପଟେ ପୁରା। ତ ପ୍ୟାଣ୍ଟ ପୁରା ମୋର ଓଦା ହେଇଗଲାଣି। ତ ଗାଇସ୍, ସୁଟ୍ କରୁଥିଲୁ, ଗାଡ଼ି ଫସିଗଲା ସେପଟେ। ବୁଲେଇବା ପାଇଁ କହୁଛି ମୁଁ ତାକୁ, ସିଆଡ଼େ ବେଶୀ କରନା, ଦବିଯିବ। ଏପଟେ ବୁଲା, ଏପଟେ ରଖ ଇଏ। ପଛକୁ ଟିକେ କରେ, ତାପରେ ନାଇଁ କି ଏଇ ସାଇଡ଼୍ରେ ବୁଲେଇ ଦେବୁ।
हो गए, हो गई।
ତ ଆଉ ଗୋଟେ ସର୍ଟ ନେବା। ହଁ, ଓକେ, ରେଡ଼ି ନା? ତ ଗାଇସ୍, ଫାଇନାଲି ଆମର ସୁଟ୍ ସରିଯାଇଛି କେତେ କଷ୍ଟରେ। ଯଦି ସେଟା ଏଡ଼ିଟ୍ ହେଇଥିବ ତାହେଲେ ମୁଁ ସେଟା ରଖିଦେବି, ଠିକ୍ ଅଛି, ଦେଖିବ।
சிட்டி வாழும் ராஜாவுக்கு எல்லாரும் சொல்ல இவனை தொழுவானா எனும் ஜனத்திறக்க காலம் எடுத்து வச்சான் சொர்க்கம் போலும் மன்னர் இல்லுமினாட்டி இல்லுமினாட்டி அண்ணன் தனி நாடு கொலமல்லுமினாட்டி.
ଗାଇସ୍, ଆମର ସୁଟ୍ ବି ସରିଗଲା। ଏବେ ବହୁତ ମଜା ଲାଗିଲା ଆସିକି ଏଠି। ଚલો, ବାଏ। ତ ଗାଇସ୍, ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye.